ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମଣଗାଁ ଗ୍ରାମ ପଞ୍ଚାୟତ ଭୋଇସାହିରେ ବାସ କରୁଥିବା ଜୟନ୍ତୀ ରାଉତଙ୍କ ପୁଅ ବସନ୍ତ କୁମାର ରାଉତ ଜୁଲାଇ 25 ତାରିଖରେ ବାହାର ରାଜ୍ୟ ଦାଦନ ଖଟିବାକୁ ଘରକୁ ବାହାରିଥିଲେ। କିନ୍ତୁ ଘର ଲୋକ ବସନ୍ତଙ୍କୁ ଫୋନ୍ କରିଥିଲେ। ବସନ୍ତ କହିଥିଲେ, ମୁଁ ଟ୍ରେନରେ ବସିଯାଇଛି। ପରେ ଫୋନ୍ କରିଲା ବେଳକୁ ଆଉ ଫୋନ୍ ଲାଗୁନାହିଁ। ବନ୍ଧୁବାନ୍ଧବଙ୍କ ଘର ସବୁଆଡ଼େ ଖୋଜି ସାରିଲା ପରେ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବସନ୍ତ କୁମାର ରାଉତ ଯିବା ସମୟରେ କଳା ପ୍ୟାଣ୍ଟ ଏବଂ ନେରୋଇନ ରଙ୍ଗର ବ୍ୟାନିୟନ ପିନ୍ଧିଥିଲେ। ଉଚ୍ଚତା ତାଙ୍କର 5 ଫୁଟ 4 ଇଞ୍ଚ। ଭାଷା ଓଡ଼ିଆ, ହିନ୍ଦୀ, ଇଂରାଜୀ କହିପାରେ। ପରିବାର ତରଫରୁ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରୁଛନ୍ତି ଯେ ବସନ୍ତ କୁମାର ରାଉତଙ୍କୁ କେହି ଦେଖନ୍ତି, ଏହି ନମ୍ବରରେ ଯୋଗାଯୋଗ କରନ୍ତୁ: 9066602791 ଏବଂ 7873704834ରେ ଯୋଗାଯୋଗ କରନ୍ତୁ। ଭଦ୍ରକ ଜିଲ୍ଲାରୁ ଶେଖ ସହିଦ କାଦରୀଙ୍କ report, The Republic Odisha 24 News.